କୋରୋନା ପାଇଁ ସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଏବେ ବଜାରରେ ମାସ୍କର ଅଭାବ ଦେଖାଦେଇଥିବାରୁ ଏହାର ମୁକାବିଲା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ସରକାରଙ୍କ ଅଧୀନରେ ଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମାସ୍କ ତିଆରି ପାଇଁ ଯୋଗାଇ ଦିଆଯାଇଛି କଞ୍ଚାମାଲ। କଟକ ବାଙ୍କି ବ୍ଲକରେ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରତିଦିନ 12,000ରୁ ଅଧିକ ମାସ୍କ ତିଆରି କରୁଛି।
ଚାଲିଛି ମାସ୍କ ତିଆରି। ମହିଳାମାନେ ତିଆରିରେ ଲାଗି ପଡ଼ିଛନ୍ତି। କୋରୋନା ସଂକ୍ରମଣରୁ ରକ୍ଷା ପାଇଁ ଦରକାର ହେଉଥିବା ମାସ୍କ ଏବେ ତିଆରି କରୁଛନ୍ତି କଟକ ଜିଲ୍ଲା ବାଙ୍କି ବ୍ଲକ ବ୍ରହ୍ମପୁରା ମା ମଙ୍ଗଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ। ପ୍ରଥମେ ମାସ୍କ ତିଆରି କରି ଓରମାସ ପକ୍ଷରୁ ଏକ ଟ୍ରେନିଂ କ୍ୟାମ୍ପ କରାଯିବା ସହ କଞ୍ଚାମାଲ ଯୋଗାଇ ଦିଆଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା କାମ। ପ୍ରତିଦିନ 30 ଜଣ ମହିଳା 4 ଘଣ୍ଟା ଲେଖାଏଁ ପରିଶ୍ରମ କରି 12,000ରୁ ଅଧିକ ମାସ୍କ ତିଆରି କରୁଛନ୍ତି। ପ୍ରତି ମାସ୍କର ମୂଲ୍ୟ ରହିଛି 10 ଟଙ୍କା। ବଜାରରେ ମିଳୁଥିବା ମାସ୍କ ଗୋଟିଏ ଥର ବ୍ୟବହାର କରାଯାଉଛି। ହେଲେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ତିଆରି ମାସ୍କ କଟନ କପଡ଼ାର ହୋଇଥିବାରୁ ଏହାକୁ ବାରମ୍ବାର ବ୍ୟବହାର କରାଯାଇପାରିବ।
କରୋନା ଭାଇରସ ଭଳିଆ ଗୋଟେ ସଂକ୍ରମିତ ରୋଗକୁ ରୋକିବା ପାଇଁ ସରକାରଙ୍କର ଇଏ ଗୋଟେ ପଦକ୍ଷେପ। ଆଜିକାଲି ବଜାରରେ ଯେମିତି କରୋନା ଯେଉଁ ମିଳୁନି, ମାସ୍କ ମିଳୁନି, ସାନିଟାଇଜର ମିଳୁନି, ତେଣୁ ଆମେ SHG ମାନଙ୍କୁ ଓରମାସ ତରଫରୁ ଗୋଟେ ପ୍ରୋତ୍ସାହନ ମିଳିଛି ଯେ ଏମିତି ଆମେ ମାସ୍କ ତିଆରି କରିବୁ।
ଆମେ ପ୍ରତିଦିନ ଘର କାମ ସାରି ଏଠିକି ଆସୁ, 4 ଘଣ୍ଟା ପରିଶ୍ରମ କରି ମାସ୍କ ତିଆରି କରୁ। ଆମେ ନିଜେ ସୁରକ୍ଷିତ ରହିବା ସହିତ ପରିବେଶ କେମିତି ସୁରକ୍ଷିତ ରହିବ, ଅନ୍ୟମାନେ କେମିତି କରୋନା ଭାଇରସରୁ ମୁକ୍ତି ପାଇବେ, ସେଥିପାଇଁ ଆମେ ଏ ପଦକ୍ଷେପ ନେଇଛୁ। ପ୍ରତିଦିନ ଏଠି 4 ଘଣ୍ଟା ସମୟ ଦେଇକି 500 ଲେଖେ ମାସ୍କ ତିଆରି କରୁଛୁ।
ମାସ୍କ ଓ ସାନିଟାଇଜର ବ୍ୟବହାର ସରକାର ବାଧ୍ୟତାମୂଳକ ଘୋଷଣା କରିବା ପରେ ବଜାରରେ ଏଗୁଡ଼ିକର ଚାହିଦା ବଢ଼ିଯାଇଛି। ଏତିକି ବେଳେ ଆବଶ୍ୟକତା ମୁତାବକ ମିଳୁନଥିବାରୁ ମାସ୍କ କଳାବଜାରୀ ହେଉଛି। ତେବେ ସରକାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ କଞ୍ଚାମାଲ ଯୋଗାଇ ଦେଇ ମାସ୍କ ବଜାରରେ ଛାଡ଼ିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। କୋରୋନା ଭାଇରସ ଉପରେ ସଚେତନତା ସୃଷ୍ଟି ପାଇଁ ସ୍ୱୟଂ ସହାୟତା ଗୋଷ୍ଠୀର ସଦସ୍ୟମାନେ ବି ଗାଁ ଗାଁରେ ବୁଲୁଛନ୍ତି।
କୋରୋନା ଭାଇରସରୁ କିପରି ନିଜେ ସୁରକ୍ଷିତ ରହିବୁ ଆଉ ପରିବେଶକୁ କିପରି ସୁରକ୍ଷା ଦେବୁ, ସେଥିପାଇଁ ଓମାସ ଆମକୁ ଏସବୁ ସୁବିଧା ସୁଯୋଗ ଯୋଗାଇ ଦେଇଛି, ଯାହାଫଳରେ କି ମେସିନ୍ ଯୋଗାଇ ଦେଇଛି ଆଉ ମାସ୍କ ତିଆରି କରିବା ପାଇଁ କପଡ଼ା ଇତ୍ୟାଦି ସବୁ ଯୋଗାଇ ଦେଇଛି। ଆମେ ଏସବୁ ତିଆରି କରିକି ଓମାକ୍ସ ଯୋଗାଉଛୁ ଆଉ ଓମାକ୍ସ ଏସବୁ ସରକାରକୁ ବା ଅନ୍ୟ ଯେଉଁ ବେସରକାରକୁ ଯୋଗାଇ ଦେଉଛି, ଯାହାଫଳରେ କି ଲୋକମାନେ ସଠିକ୍ ପରିମାଣରେ ମାସ୍କ ପାଇପାରିବେ ଏବଂ ମାସ୍କର ବ୍ୟବହାର ମଧ୍ୟ କରିପାରିବେ।
ଆଗୁଆ ପ୍ରତିଷେଧ ବ୍ୟବସ୍ଥା ଗ୍ରହଣ କଲେ ହିଁ କରୋନାର ମୁକାବିଲା କରିବା ସହଜ ହେବ। ତେବେ ବର୍ତ୍ତମାନ ସମୟରେ ସରକାର ଯଦି ରାଜ୍ୟରେ ଥିବା ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀକୁ ମାସ୍କ ତିଆରି କରିବା ପାଇଁ କଞ୍ଚାମାଲ ଯୋଗାଇ ଦିଅନ୍ତି, ତାହେଲେ ଏହାର କଳାବଜାରୀକୁ ରୋକାଯାଇପାରିବ। ବାଙ୍କିରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।